ବନ୍ଧୁଗଣ, ମୋ ନାଁ ଅରୁଣ କୁମାର ବିଶ୍ୱାଳ। ମୁଁ ଧର୍ମ ବିଷୟରେ କିଛି କହିବାକୁ ଚାହୁଁଛି, ଯେଉଁଟା ରିଲିଜିଅନ୍ କୁହାହେଉଛି। ଆମର ଯେଉଁଟା ଆମେ ହିନ୍ଦୁ ଧର୍ମ ଯେଉଁଟା କହୁଛନ୍ତି, ପ୍ରକୃତରେ ସନାତନୀ ଧର୍ମ। ହିନ୍ଦୁ ସିନ୍ଧୁ ଆଉ ହିମାଳୟ ମଧ୍ୟରେ ଥିବା ଲୋକମାନେ ହେଲେ ହିନ୍ଦୁ। ତାମାନେ ହିନ୍ଦୁ ପ୍ରକୃତରେ ଗୋଟେ ଜୀବନଶୈଳୀ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକ, ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକଙ୍କର ଜୀବନଶୈଳୀ। ପ୍ରକୃତରେ ସନାତନୀ ଧର୍ମ, ସନାତନ ଧର୍ମ ଯେଉଁଟାକି ରାମାୟଣ ସମୟରେ ବର୍ଣ୍ଣିତ ଅଛି, ମହାଭାରତ ସମୟରେ ବର୍ଣ୍ଣିତ ଅଛି। ରାମାୟଣ ମହାଭାରତରେ ହିନ୍ଦୁ ଧର୍ମ ବିଷୟରେ କୌଣସି ବର୍ଣ୍ଣନା ନାହିଁ। ତେଣୁ ଆମର ଏଠି ଭାରତରେ ସନାତନ ଧର୍ମ, ସନାତନ ଧର୍ମର ଆଉ ତିନିଟା ସଂସ୍କରଣ, ଯେଉଁଟାକି ବୌଦ୍ଧ ଧର୍ମ, ତାପରେ ଜୈନ ଧର୍ମ, ତାପରେ ଶିଖ ଧର୍ମ। ଶିଖ ଧର୍ମ, ସନାତନ ଧର୍ମ କିଛି ମାତ୍ରାରେ ଇସଲାମ ଦ୍ୱାରା ପ୍ରଭାବିତ ହୋଇ ଶିଖ ଧର୍ମ ସୃଷ୍ଟି ହୋଇଛି। ତେଣୁ ଏଇସବୁ ସନାତନୀ ସଂସ୍କରଣ ସିଏ ଗଲା। ତାପରେ ହିନ୍ଦୁ ମୁଁ ଯେଉଁ କହୁଛି, ହିନ୍ଦୁ ହେଲା ସିନ୍ଧୁ ନଦୀ, ହିମାଳୟ ଆଉ ଭାରତ ମହାସାଗର ଭିତରେ ଅଞ୍ଚଳରେ ଥିବା ଲୋକମାନେ ହେଲେ ହିନ୍ଦୁ। ତାମାନେ ଆମର ଭାରତର ସମସ୍ତ ଲୋକ ହେଲେ ହିନ୍ଦୁ। ଆଉ କିନ୍ତୁ ସନାତନ ଧର୍ମ, ଆମର ଧର୍ମ ସବୁ ଅଲଗା ହେଲା, ସନାତନୀ ଧର୍ମ, ତାପରେ ଖ୍ରୀଷ୍ଟ ଧର୍ମ, ଆଉ ଇସଲାମ ଧର୍ମ, ବୌଦ୍ଧ ଧର୍ମ, ଏସବୁ ଆମ ଦେଶରେ ଅଛି। ହଉ, ତାପରେ ଆମ ଯେଉଁ ରିଲିଜିଅନ୍ ଯେଉଁଟାକି ପାଶ୍ଚାତ୍ୟ ଯେଉଁଟା ଧର୍ମ, ସେସବୁ ହେଲା ଇହୁଦୀ ଧର୍ମ, ଯେଉଁଟା 4000 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ତାପରେ 2000 ବର୍ଷ ତଳେ ଖ୍ରୀଷ୍ଟ ଧର୍ମ, 1400 ବର୍ଷ ତଳେ ଇସଲାମ ଧର୍ମ। ତେବେ ଆଜିର ସମୟରେ ଧର୍ମର କ'ଣ ଆବଶ୍ୟକତା କେତେ ଅଛି? ଆଉ ତାପରେ ବିଜ୍ଞାନ ଆସିଗଲା ପରେ ଧର୍ମର ଆବଶ୍ୟକତା ବହୁତ ପରିମାଣ ତଥାପି ଥିଲା। ବିଜ୍ଞାନ ପରେ ଯେଉଁ ପରିଚାଳନା ବିଦ୍ୟା, ଯେଉଁଟା ମ୍ୟାନେଜମେଣ୍ଟ ସାଇନ୍ସ, ସେଇଟା ଆସିଲା ପରେ କିଛି କମିଗଲା। ତାପରେ ଅର୍ଥନୀତି ଆସିଲା ପରେ ଆହୁରି କମିଗଲା। କାହିଁକିନା ଧର୍ମରେ ପ୍ରକୃତରେ ଅର୍ଥନୀତି ହିଁ ଥିଲା। ଆଗରୁ କେବଳ କୃଷି ଉପରେ ଅଧିକତଃ ନିର୍ଭରଶୀଳ ଥିଲା ସବୁ, ତେଣୁ ଧର୍ମର ଗୁରୁତ୍ୱ ବେଶୀ ଥିଲା। ତେଣୁ ଆଜିକାଲି ନୈତିକ ବିଜ୍ଞାନ ଆସିଗଲା ପରେ ଆଉ ଧର୍ମର ଗୁରୁତ୍ୱ ବହୁତ ସଂକୀର୍ଣ୍ଣ ହୋଇଯାଇଛି। ତେଣୁ ନୈତିକ ବିଜ୍ଞାନ ନଥିବା ସମୟରେ ବିଜ୍ଞାନ ଦ୍ୱାରା, ସାଧାରଣ ବିଜ୍ଞାନ ଯେଉଁଟା ଆଧୁନିକ ବିଜ୍ଞାନ, ତା ଦ୍ୱାରା ଅସ୍ତ୍ରଶସ୍ତ୍ର, ଯୁଦ୍ଧ କରିବା, ଏସବୁ ଦୁନିଆ ସମସ୍ୟା ହେଉଥିଲା। ନୈତିକ ବିଜ୍ଞାନ ଆସିଲା ପରେ ସେ ସମସ୍ୟା ବର୍ତ୍ତମାନ ଦୂର ହେବାକୁ ଯାଉଛି। ତେଣୁ ଧର୍ମର ବର୍ତ୍ତମାନ ଆବଶ୍ୟକତା ସଂକୀର୍ଣ୍ଣ ହେଇଯାଉଛି। ତେଣୁ ତେବେ ମୁଁ କହୁଛି ଯେ ଯେଉଁଟା ପାଶ୍ଚାତ୍ୟ ସଂସ୍କରଣ ଯେଉଁ ଧର୍ମ, ଇହୁଦୀ, ଖ୍ରୀଷ୍ଟିଆନ ଆଉ ମୁସଲମାନ। ଖ୍ରୀଷ୍ଟିଆନ ଧର୍ମ ତ ପ୍ରାୟ ଲୋପ ପାଇବାକୁ ବସିଲାଣି। ସେମାନଙ୍କର ବର୍ତ୍ତମାନ ଭାରତୀୟ ଉପମହାଦେଶ ଉପରେ ପାଦ୍ରୀମାନଙ୍କର ଦୃଷ୍ଟି, କିନ୍ତୁ ସେପଟରେ ପାଶ୍ଚାତ୍ୟ ସେମାନେ ସବୁ ଆଧୁନିକ ଅର୍ଥନୀତି ହଉ, ବିଜ୍ଞାନ ହଉ, ଏସବୁ ଗ୍ରହଣ କଲେଣି। ହଁ, ତେବେ ମୁଁ ବର୍ତ୍ତମାନ କହୁଛି ଧାର୍ମିକ କଠୋରବାଦର କ'ଣ ସବୁ ସମସ୍ୟା। ଧାର୍ମିକ କଠୋରବାଦ ବର୍ତ୍ତମାନ ମୁଁ କହୁଛି। ଧର୍ମ, ହଁ, ଧର୍ମ ତ ଦୁନିଆକୁ ଧାରଣ କରିଥିଲା। ଯେଉଁଟା ଧର୍ମ ବିଜ୍ଞାନ ନଥିଲା, ଧର୍ମ ଧାରଣ କରିଥିଲା। ଧର୍ମର ସେ ସମୟରେ ବହୁତ ଗୁରୁତ୍ୱ ଥିଲା। ତେବେ ବିଜ୍ଞାନ ଆସିଲା ପରେ ଆମର ଯେଉଁ ମୁଁ ତ କହିଲି ଯେଉଁଟାକି ପରିଚାଳନା ବିଦ୍ୟା, ତାପରେ ଅର୍ଥନୀତି ଆସିଗଲା, ଧୀରେ ଧୀରେ ଏସବୁ ଗୋଟେ ଗୋଟେ, ତାପରେ ନୈତିକ ବିଜ୍ଞାନ, ଏସବୁ ଗୋଟେ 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 ଧର୍ମର ଗୁରୁତ୍ୱ କମି କମି ଯାଉଛି। ତେଣୁ ସେ ସ୍ତରରେ କିନ୍ତୁ ଧର୍ମ ଅନନ୍ତ କାଳ ପର୍ଯ୍ୟନ୍ତ ଧର୍ମର ଗୁରୁତ୍ୱ ରହିବ। ତେଣୁ ଯେହେତୁ ଧର୍ମକୁ କେବେ ଛାଡ଼ି ହେବନି, ଧର୍ମ ଅନନ୍ତ କାଳ ପର୍ଯ୍ୟନ୍ତ ଧର୍ମର ଗୁରୁତ୍ୱ ରହିବ, କିନ୍ତୁ ସଂକୀର୍ଣ୍ଣ ଭାବରେ ଏଣିକି ରହିବ। ତେବେ ଧାର୍ମିକ କଠୋରବାଦ, କଠୋରବାଦୀ ଏମାନଙ୍କ ବିଷୟରେ ସମ୍ୟକ ଆଲୋଚନା କରିବା, ତାପରେ ମୁଁ କଥାଟା ସାରିଦେବି। ଗୋଟେ ପିଲା ଧର୍ମର କ'ଣ, ଗୋଟେ ପିଲାକୁ ମଣିଷ ଗଢ଼ିବା ପାଇଁ ଧର୍ମର କ'ଣ ଆବଶ୍ୟକତା? ବର୍ତ୍ତମାନ ସମୟରେ ଧର୍ମର ସ୍ନାତକ ପର୍ଯ୍ୟନ୍ତ ଗୋଟେ ପିଲାର ମନରେ କଞ୍ଚାପଣିଆ ଥାଏ। ସ୍ନାତକ ପର୍ଯ୍ୟନ୍ତ ପିଲା କିଛି କିଛି ଧର୍ମ ବିଷୟରେ ଜାଣୁ, ମହାଭାରତ, ପୁରାଣ କି ବାଇବେଲ କି କୋରାନ କିଛି ଜାଣୁ, କିନ୍ତୁ ତା ଧରାବନ୍ଧା ପଢ଼ାପଢ଼ି ଜୋର ଧ୍ୟାନ ଦେଉ, ପଢ଼ାପଢ଼ି ପ୍ରବଳ ଧ୍ୟାନ ଦେଉ, 90 ଭାଗ ଧର୍ମ ବିଷୟରେ କିଛି କିଛି ଜାଣୁ। ସ୍ନାତକ ପରେ ଚାକିରି କଲା ପରେ କି ସ୍ନାତକୋତ୍ତର ପାଠ ପରେ, ତାପରେ ଜୀବନ ସାରା ପଢ଼ିଛି, ଧର୍ମ ବିଷୟରେ ଅଧିକ ସିଏ ଇଏ କରେ, ସିଏ ବାଟରେ ଯିବ, ସମ୍ପୂର୍ଣ୍ଣ ଧର୍ମ ବାଟରେ ଯିବ, ଯାଉ କି ଯାହା କରୁ, କିନ୍ତୁ ପିଲାବେଳେ ବିଜ୍ଞାନ ପଢ଼ୁ, ସାହିତ୍ୟ ପଢ଼ୁ, ଇତିହାସ ପଢ଼ୁ, ଏସବୁ ପଢ଼ୁ। ତେଣୁ ମୁଁ ଧର୍ମର ଅସଲ ମାଧୁର୍ଯ୍ୟ ସେଇ ଯଦି ମିଳିବ ଗୋଟେ ପିଲା ସଂସାରକୁ, ଯଦି ପିଲା ଧର୍ମ ବିଷୟରେ କିଛି କିଛି ଜାଣୁ, କିନ୍ତୁ ସ୍ନାତକ ପଢ଼ିଲା ପରେ ଧର୍ମ ବିଷୟରେ ଭଲ ଭାବରେ ଜାଣୁ ତା। କିନ୍ତୁ ଆମେ ଯଦି ପ୍ରଥମରୁ ତାକୁ ଧର୍ମ ବିଷୟରେ ପିଲାବେଳୁ ତାକୁ ସେ ବିଷୟରେ ମୁଣ୍ଡ ପୁରେଇବା, ଦିନରେ 15 ଥର ପ୍ରାର୍ଥନା କରିବ, ତାହେଲେ ତ ଆଉ କିଛି କରିପାରିବନି। ତାହେଲେ ବଡ଼ ହେଲେ ସିଏ ଆଉ ଛୋଟ ଛୋଟ କାମ କରି ମୂଲିଆ ହେବାକୁ ଚାହିଁବନି, କାହିଁକିନା କିଛି ମାନେ ଧର୍ମକୁ ନେଇ ଛୁଞ୍ଚିଟିଏ ବି ତିଆରି କରିହେବନି। ତେଣୁ ସେ ପରିସ୍ଥିତିରେ ସେ କ'ଣ କରିବ? ଜିହାଦୀ ହେଇ ସଂସାରକୁ କହିବ ଧ୍ୱଂସ କରିବି, ଯାହା ନାହିଁ ତାହା ମୁଣ୍ଡକୁ ଆସିବ, କାହିଁକିନା ସେ ନିଜ ଛୋଟ ହିଁ ଭାବିବନି, ଛୋଟ କାମ କରିବନି। ତେବେ ପୁଣି ମୁଁ ଏ ବିଷୟକୁ ଆସୁଛି। ଯେଉଁ ଧର୍ମୀୟ ସଂଗଠନ ମାନ ଗଢ଼ା ହେଇଛି, କିଛିଟା ବିଜ୍ଞ ଲୋକ ଗଢ଼ୁଛନ୍ତି, ବିଜ୍ଞ ଭଳି ଲାଗୁଥିବା ଲୋକ ବି ଧର୍ମୀୟ ସଂଗଠନ ଗଢ଼ୁଛନ୍ତି। ତେବେ ସେମାନେ ସବୁ କ'ଣ କରୁଛନ୍ତି? ଯେଉଁମାନଙ୍କୁ ତାଙ୍କ କର୍ମୀ ବୋଲି ରଖିଛନ୍ତି, ସେଗୁଡ଼ା ସବୁ ନିରକ୍ଷର ଲୋକ, ତାଙ୍କୁ ଅଧିକାଂଶ ତୃତୀୟ ଶ୍ରେଣୀ ଗଣିତ ବି ଆସିବନି। ତେଣୁ ଏଇ ପରିସ୍ଥିତିରେ ଏଇସବୁ ଯେଉଁ ମାନେ ଏମାନେ ଗୁଣ୍ଡା ବଦମାସ ବି ହେଇଯାଉଛନ୍ତି। ତାପରେ ସେମାନେ ଯେଉଁମାନେ ବିଜ୍ଞ ଲୋକେ, ଅନେକ ସମୟରେ ଦେଖାହେଉଛି ଯେଉଁମାନେ ପ୍ରବଳ ମାନେ ଧର୍ମ ବିଷୟରେ ଭଲ ଭାବରେ ଜ୍ଞାନୀ ଗୁଣୀ ହେବାଟା ମାନେ ବହୁତ ଅସମ୍ଭବ ଭଳି ଜିନିଷ। ଯେଉଁମାନେ ଧର୍ମ ବିଷୟରେ ଭଲ ଭାବରେ ଜ୍ଞାନୀ ଗୁଣୀ ହେଇଛନ୍ତି, ସେମାନେ ତ ସମାଜର ସବୁବେଳେ କଲ୍ୟାଣ କରିବେ। କିନ୍ତୁ ଯେଉଁମାନେ ଧର୍ମକୁ ସେମିତି ବିଶେଷ ଭାବରେ ଧର୍ମ ବିଷୟରେ ଜାଣିନାହାନ୍ତି, କିଛିଟା ବିଜ୍ଞ ଭଳି ଲାଗୁଛନ୍ତି, ସେଇମାନେ ହିଁ ସମାଜର କ୍ଷତି। କାହିଁକିନା ସେମାନେ କ'ଣ କରିବେ? ଧର୍ମକୁ ସେ ସଂଗଠନ ଗଢ଼ିବେ, କଠୋରପନ୍ଥୀ ସଂଗଠନ, ନିରକ୍ଷର ଲୋକ ସେଥିରେ ବସିବେ, ସିଏ ଗୁଣ୍ଡାମି କରିବେ, ବଦମାସ କରିବେ। ତାପରେ ଏଇସବୁ ଚାଲିଛି। ତାପରେ ଏଇ ଯେଉଁ ତଥାକଥିତ ବିଜ୍ଞ ଲୋକ, ଯେଉଁଟା ପ୍ରକୃତରେ ବିଜ୍ଞ ନୁହନ୍ତି, ଧର୍ମ ବିଷୟରେ ଅଧା ଜ୍ଞାନ ରଖିଛନ୍ତି, ସେମାନେ ଧୀରେ ଧୀରେ କ'ଣ କରିବେ? ସମାଜର ଅମଙ୍ଗଳ କରିବା ଆରମ୍ଭ କରିବେ, ବ୍ୟବସାୟ ବେପାର, ଭ୍ରଷ୍ଟ ବେପାର କରିବା ଆରମ୍ଭ କରିବେ ଧର୍ମ ନାମରେ। ତେଣୁ ସେଇଥିପାଇଁ ସାଧାରଣ ଲୋକ ଏଇ ବିଷୟରେ ସତର୍କ ହେବା ଦରକାର। ଆମେ ବୁଝିବା ଦରକାର ଧର୍ମର ରାସ୍ତା ବର୍ତ୍ତମାନ ସଂକୀର୍ଣ୍ଣ ଧର୍ମ ହୋଇଯାଇଛି। ଧର୍ମ ଗୋଟେ ଜଟିଳ ବିଷୟ। ତେଣୁ ଧର୍ମ ଯାହା ନାହିଁ ତାହା ଗୋଟେ ମୁଣ୍ଡରେ ପୁରେଇ, ଧର୍ମ ବିଷୟରେ ମୁଣ୍ଡରେ ପୁରେଇ ଯାହା ନାହିଁ କରିବା ତାହା କରିବା ଠିକ୍ ନୁହେଁ। ମୁଁ ଯାହା କହିଥିଲି ଆଉ ଥରେ କହିଦେଉଛି, ଆମ ପିଲାମାନେ ସ୍ନାତକ ପଢ଼ିବା ପର୍ଯ୍ୟନ୍ତ ଧରାବନ୍ଧା ଆମର ଯେଉଁ ପାଠ ପଢ଼ନ୍ତୁ, ସାଧାରଣ ପାଠ, ବିଜ୍ଞାନ ପାଠ, ଏଇସବୁ ପଢ଼ନ୍ତୁ, ସ୍ନାତକ ଆଉ ଧର୍ମ କିଛି କିଛି ଜାଣନ୍ତୁ, ରାମାୟଣ ମହାଭାରତ ହଉ, ବାଇବେଲ ହଉ, କୋରାନ ହଉ, କିଛି କିଛି ଜାଣନ୍ତୁ। ତାପରେ ସେମାନେ ସ୍ନାତକ ପରେ କି ସ୍ନାତକୋତ୍ତର ପରେ ସେମାନେ ତାପରେ ଜୀବନ ସାରା ପଢ଼ିছে। ସେମାନେ ଯଦି କେବଳ ସେଇ ଧର୍ମୀୟ ରାସ୍ତାରେ ଯିବେ, କିଛି ଅସୁବିଧା ନାହିଁ, ତାପରେ ଯାଆନ୍ତୁ, ତାହେଲେ ଯାଇ ସଂସାରର କଲ୍ୟାଣ ହେବ। ଆଉ ଯଦି ପ୍ରଥମରୁ ଏଇ ବାଟରେ ଯିବେ, ସେ ସଂସାର ବହୁତ କ୍ଷତି ହେବ। ସେ କାହିଁକିନା ସେମାନେ କାର୍ଯ୍ୟକୁଶଳତା କିଛି ରହିବନି, ତେଣୁ ସେମାନେ ସଂସାରର କ୍ଷତି ହିଁ କରିବେ। କାହିଁକିନା ବଞ୍ଚିବାକୁ ପଡ଼ିବ, କିଛି ତ ରୋଜଗାର କରିବାକୁ ପଡ଼ିବ। ସେମାନେ ଧର୍ମ ଧର୍ମ ହେବେ, ଲୋକଙ୍କୁ ଏଆଡ଼ୁ ସେଆଡ଼ୁ ସବୁ ବିଭ୍ରାନ୍ତ କରିବେ। ବିଭ୍ରାନ୍ତ ନହେଲେ ପୁଣି ଲୋକଙ୍କୁ ମାରିବାକୁ ଚେଷ୍ଟା କରିବେ, ବିଭିନ୍ନ ପ୍ରକାର ଚରମ ରାସ୍ତା ଆପଣେଇବେ। ହଉ, ତାପରେ ଆମେ ତ ଦେଖୁଛନ୍ତି ଧର୍ମ ଧର୍ମ ହିଁ ପାକିସ୍ତାନ ଅବସ୍ଥା କ'ଣ ହେଲା। ତେଣୁ ପାକିସ୍ତାନରେ ମୁଲ୍ଲା ମୌଲାନା ଗୁରୁତ୍ୱ ବଢ଼ିଗଲା। ତେଣୁ ସେମାନେ ସେ ଧର୍ମ ଧର୍ମ ହେଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ବହୁତ ସମସ୍ୟା ସେଠି, ସେ ସର୍ବନାଶ ହେଲାଣି। ଆମର ଯାହା ହଉ ବର୍ତ୍ତମାନ ବି ଆମର ଯେଉଁ ସରକାର ଯେଉଁଟାକୁ କହୁଛୁ ମାନେ ହିନ୍ଦୁବାଦୀ ସରକାର, ସିଏ ବି ହିନ୍ଦୁ ହିନ୍ଦୁ ହେଉନି। ଏଇ ସରକାର ଯାହା ହଉ ଦେଶ ପାଇଁ ଭଲ କଥା, ବିକାଶ ଆଡ଼େ ସେ ପ୍ରଥମେ କହୁଛି ଦେଶର ବିକାଶ, ତେଣୁ ସେ ସବୁ ଭଲ କଥା। ତେବେ ମୁଁ ଏତିକି କହି ରଖେ, ଯେଉଁମାନେ ଧର୍ମ ଧର୍ମ କହୁଛନ୍ତି, ଯେଉଁ ଯୁବକମାନେ ସେ ରାସ୍ତାରେ ଅଛନ୍ତି, ସମାଜର କ୍ଷତି କରିବାକୁ ବସିଲେଣି, ଆମେ ସେ ବିଷୟରେ ସତର୍କ ହେବା ଦରକାର। ତେଣୁ ଧର୍ମର ଯେ ଆଦୌ ଗୁରୁତ୍ୱ ନାହିଁ ସେମିତି ନୁହଁ, ଅନନ୍ତ କାଳ ପର୍ଯ୍ୟନ୍ତ ଧର୍ମର ଗୁରୁତ୍ୱ ରହିବ, କିନ୍ତୁ ଧର୍ମକୁ ଆମେ ସଂକୀର୍ଣ୍ଣ କରିଦେବା ଦରକାର, ନହେଲେ ବହୁତ ଅସୁବିଧା ହେବ। ଧର୍ମ ଯଦି ସଠିକ୍ ରାସ୍ତାରେ ଯିବ, ସଂସାରର ଅଶେଷ କଲ୍ୟାଣ ହେଇପାରିବ। ଏମିତି ବି ଧର୍ମୀୟ ମନୋବୃତ୍ତି ବିନା, ନୈତିକ ମନୋବୃତ୍ତି ନ ରଖି ଆମେ ଯଦି ବିଜ୍ଞାନକୁ ବ୍ୟବହାର କରିବା, ସଂସାରର ସର୍ବନାଶ ହେଇଯାଇପାରେ। ତେଣୁ ଏତିକି କହି ମୁଁ ରହୁଛି। ଧନ୍ୟବାଦ, ନମସ୍କାର।